ହଁ, ଆମର ଏ ଜାଗାଟା ହେଉଛି ସାଲେପୁର ବ୍ଲକର ତର୍ତ ପଞ୍ଚାୟତର ଗୁଆଳୀନାସି ବା ଯାହାକୁ ଜେନିତ ତୋଟା କହୁଛନ୍ତି। ସେଇଠୁ ଏ ନଈ ପଠାଟା ପୁରା ଆସି ବର୍ତ୍ତମାନ ଖାଇବା ଲାଗିଛି, ଖାଇବାରେ ଲାଗିଛି ପାଣି ଜୋରଦାର। ବର୍ତ୍ତମାନ ସବୁ ଲୋକମାନେ ବି ବ୍ୟସ୍ତ ହେଉଛନ୍ତି ଯେ ଏତେ ଜଲ୍ଦି ଜଲ୍ଦି ତାଙ୍କ ଚାଷ ଜମି ସବୁ କ୍ଷୟକ୍ଷତି ହେଇଯାଉଛି। ଚାଷ ଜମି ବହୁତ ହେଉଛି। ପ୍ରାୟତଃ ସକାଳଠାରୁ ବର୍ତ୍ତମାନ ଭିତରେ ପ୍ରାୟ 300 350 ଫୁଟ ଖଣ୍ଡେ ମାଟି ଖସିକି ବାହାରକୁ ପଳେଇଲାଣି। ପ୍ରଶାସନ କଥା କହିବା ଯେ ପ୍ରଶାସନ ତ ଏଥିରୁ ଆଗରୁ ଦେଇଥାନ୍ତେ, ଏବେ ସ୍ପର କାମ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ କରିପାରିଲେ ନାହିଁ। ବର୍ତ୍ତମାନ ପାଣି ତ ହୀରାକୁଦରେ ଛାଡ଼ିଛି। ହୀରାକୁଦରେ ପାଣି ଷ୍ଟକ୍ ରହିପାରୁନି, କାରଣ ଆମେ ଯେଉଁ ଛତିଶଗଡ଼ରେ ଯେଉଁ କାଲମା ଡ୍ୟାମ୍ ଥିଲା ସବୁ ବନ୍ଦ କରି ରଖିଥିଲା ଏବଂ ତା ଆଗରେ ଗୋଟେ ବାଲିର ପାହାଡ଼ ତିଆରି କରିଥିଲା। ସେଠି କାଲମା ଡ୍ୟାମ୍ ଛତିଶଗଡ଼ରେ ଯେଉଁ ପାଣିଟାକୁ ଷ୍ଟକ୍ ରଖିବା କଥା ସିଏ ଆଉ ନ ରଖି ତା ରାଜ୍ୟର ଚିନ୍ତା କରି ସବୁଯାକ କାଲମା ଡ୍ୟାମ୍ର ଗେଟ୍ ଖୋଲି ଦେଇଛି। ହୀରାକୁଦରେ ବର୍ତ୍ତମାନ ବି ଅବସ୍ଥା ମାନେ ଦିନକୁ ଦିନ ଖରାପ ହେବାରେ ଲାଗୁଛି, କାରଣ ବର୍ତ୍ତମାନ ସୁଦ୍ଧା ଯେତିକି ଗେଟ୍ ଖୋଲା ହେଲାଣି ତା ଦେହରୁ ଯେତିକି 1000 କ୍ୟୁବିକ୍ ୱାଟର ଯେଉଁ ସପ୍ଲାଏ ହେବା କଥା ସେଇଟାକୁ ଷ୍ଟକ୍ କରି ରଖିଛନ୍ତି। ଯଦି ବି ଆଜି କିଛି ଆଜି ନିଶ୍ଚିନ୍ତ ଭାବେ ହୀରାକୁଦ ରାତିରେ କିଛି ଖୋଲିବ ଏବଂ ତା ପାଇଁ ପ୍ରଶାସନ ନିଶ୍ଚିନ୍ତ ଭାବେ ପଦକ୍ଷେପ ଏଠି ନେବା କଥା, କାରଣ ବର୍ତ୍ତମାନ ଯେଉଁ ରେଟ୍ରେ ମାଟି ଅତଡ଼ା ଖାଉଛି ଏବଂ ତର୍ତ ପଞ୍ଚାୟତର ଏଇ ଯେଉଁ ଏରିଆଟେ ହେଇଛି ଏଥିରେ ବହୁତ ଚାଷୀମାନେ ତାଙ୍କର ଫସଲ କରିକି ବର୍ଷା ଦିନେ ରଖୁଥିଲେ, ସେଇଟା ବହୁତ କ୍ଷୟକ୍ଷତି ହେଉଛି। ପ୍ରଶାସନକୁ ଏବଂ ସାଲେପୁର ବିଡ଼ିଓ ମହୋଦୟଙ୍କୁ ଏବେ ଆମେ କଥାବାର୍ତ୍ତା ହେଉଥିଲୁ, ସେ କହୁଛନ୍ତି ଯେ ବଲା ଦେଇକରି ତାକୁ ଅଟକାଇବା ପାଇଁ। ମୁଁ ଭାବୁଛି ଯେ ବଲାର ସେତିକି କାମ ନୁହେଁ, ଯେଉଁ ପର୍ଯ୍ୟନ୍ତ ଆମେ ଏଠି ନେଟ୍ ବା ଜାଲି ଯେଉଁ ଦିଆଯାଏ ତାକୁ ଦେବା ପାଇଁ। ମୁଁ ଏବେ କଥାବାର୍ତ୍ତା ହେବା ପ୍ରଶାସନ ବା କଲେକ୍ଟରଙ୍କ ସହିତ, ନିଶ୍ଚିନ୍ତ ଭାବେ ଏଠି ଦରକାର ହେଉଛି ସେ ଜାଲିକୁ ଅଟକାଇବା ପାଇଁ। ବର୍ତ୍ତମାନ ସୁଦ୍ଧା ପାଣିର ଅବସ୍ଥା ଯାହା ଅଛି, ଯଦି ବେଶୀ ପାଣି ଛାଡ଼ି ଆସିଲା, ପଠା ଉପରକୁ ଚଢ଼ିଗଲା, ସେ ଗୋଟେ ସ୍ୱତନ୍ତ୍ର କଥା ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ନିଶ୍ଚିନ୍ତ ଭାବେ ଏହାର ପ୍ରତିକାର କରାଯିବ ଏବଂ ମୁଁ ଚେଷ୍ଟା କରୁଛି କେତେ ଦୂର ଆମେ ଆକୁ କରିପାରିବୁ।